Hello everyone, welcome to Educational Gyan YouTube channel. ଆଜିର ଏହି ଭିଡ଼ିଓରେ ପିଲାମାନେ, ଆମେ ସପ୍ତମ ଶ୍ରେଣୀର ସମାପ୍ତି ସୂଚକ ମୂଲ୍ୟାୟନ 1 2024-25ର ସାଇନ୍ସ ବା ତୁମର ବିଜ୍ଞାନ ପ୍ରଶ୍ନପତ୍ରଟି ଡିସ୍କସନ୍ କରିବା, ଯାହାର ଫୁଲ୍ ମାର୍କ ରହୁଛି 50, ସମୟ ରହୁଛି 2 ଘଣ୍ଟା। ଯଦି 50ରୁ 50 ମାର୍କ ରଖିବାକୁ ଚାହୁଁଛ, ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ବିନା ସ୍କିପ୍ କରିକି ଥରେ ଦେଖିଦିଅ। ଆରାମରେ ତୁମେ 50ରୁ 50 ରଖିପାରିବ। ଦେଖ ପିଲାମାନେ, ପ୍ରଶ୍ନ ତୁମର କ'ଣ ଅଛି ଦେଖ। ଶୂନ୍ୟସ୍ଥାନ ପୂରଣ କର ବୋଲି ସେ କହିଛି। ଲିଟମସ୍ କାଗଜ ଡ୍ୟାସ୍ରୁ ପ୍ରସ୍ତୁତ ହୋଇଥାଏ। ଦେଖ, ପ୍ରଥମ ପ୍ରଶ୍ନର ଆନ୍ସର୍ ହେବ ତୁମର ଲିଟମସ୍ କାଗଜ ତୁମର ଲାଇକେନ୍ରୁ ପ୍ରସ୍ତୁତ ହୋଇଥାଏ। କେଉଁଠାରୁ ପ୍ରସ୍ତୁତ ହୋଇଥାଏ? ଲାଇକେନ୍ ହେବ ତୁମର ଠିକ୍ ଉତ୍ତର। ନେକ୍ସଟ ଦେଖିବା ଚାଲ। ଦେଖ, ଯୌଗିକ ପଦାର୍ଥର କ୍ଷୁଦ୍ରତମ କଣିକାକୁ ଡ୍ୟାସ୍ କୁହାଯାଏ। ଯୌଗିକ ପଦାର୍ଥର କ୍ଷୁଦ୍ରତମ କଣିକାକୁ ତୁମର ଅଣୁ କୁହାଯାଏ। ବାସ୍। ତାପରେ ନେକ୍ସଟ ଦେଖ, ତୁମର ଏମିବାର ଡ୍ୟାସ୍ ଦ୍ୱାରା ଚଳପ୍ରଚଳ ହୁଏ। ଏମିବା ତାର କୂଟପାଦ ଦ୍ୱାରା, ତାର କୂଟପାଦ ଦ୍ୱାରା ଚଳପ୍ରଚଳ ହୋଇଥାଏ। ଡ୍ୟାସ୍ ତରଳ ଧାତବ ମୌଳିକ। ପାରଦ ହେଉଛି ଧାତବ ମୌଳିକ। ପାରଦ ହେବ ଠିକ୍ ଉତ୍ତର। ନେକ୍ସଟ କହୁଛି ଦେଖ, ଡ୍ୟାସ୍ ଉପାୟରେ ତାପ ସଞ୍ଚରଣ ପାଇଁ କୌଣସି ମାଧ୍ୟମ ଦରକାର ହୁଏ ନାହିଁ। ଆନ୍ସର୍ ହେବ ତୁମର ପିଲାମାନେ ବିକିରଣ। ବିକିରଣ ହେବ ତାର ଠିକ୍ ଉତ୍ତର। ଆଗକୁ ବଢ଼ିବା ପୂର୍ବରୁ ସମସ୍ତ ସାଙ୍ଗମାନଙ୍କୁ ସେୟାର କର, ଚ୍ୟାନେଲକୁ ଲାଇକ୍ କରିକି ସବସ୍କ୍ରାଇବ୍ କରିକି ବେଲ୍ ବଟନରେ ସମସ୍ତେ ଅଲ୍ ପ୍ରେସ୍ କର। ଠିକ୍ ଅଛି, ଚାଲ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦେଖ, ଠିକ୍ କିମ୍ବା ଭୁଲ ଦିଅ ବୋଲି ସେ କହିଛି। ଭୂତ୍ୱକରେ କେଉଁ ଧାତୁ ଅଧିକ ପରିମାଣରେ ଥାଏ? ତ ଭୂତ୍ୱକରେ ଅଧିକ ପରିମାଣରେ ତୁମର କ'ଣ ଥାଏ? ଆଲୁମିନିୟମ ଥାଏ। ନେକ୍ସଟ ପ୍ରଶ୍ନ ଦେଖ, ଏମାନଙ୍କ ମଧ୍ୟରୁ କେଉଁଟି ଯୌଗିକ ପଦାର୍ଥର ଆଣବିକ ସଂକେତ? Fe, CO2, magnesium ନା Na? Answer ହେବ ତୁମର CO2। କେଉଁ ଅଞ୍ଚଳର ଉଦ୍ଭିଦର ପତ୍ର ସରୁ କଣ୍ଟାଯୁକ୍ତ ହୋଇଥାଏ? ମରୁଭୂମି, ମେରୁ ଅଞ୍ଚଳ, ବିଷୁବମଣ୍ଡଳ ନା ପର୍ବତ? ଆନ୍ସର୍ ହେବ ତୁମର ମରୁଭୂମି। ନେକ୍ସଟ ଦେଖିବା ପ୍ରଶ୍ନ, ସରୁ ବାଳିର ହାରାହାରି ବ୍ୟାସ କେତେ? ସରୁ ବାଳିର ହାରାହାରି ବ୍ୟାସ ହେଉଛି ତୁମର ପିଲାମାନେ 0.7 mmରୁ 2 mm ହେବ ଠିକ୍ ଉତ୍ତର। ନେକ୍ସଟ ଦେଖିବା ପରବର୍ତ୍ତୀ ପ୍ରଶ୍ନ, କୀଟପତଙ୍ଗ ଖାଉଥିବା ଉଦ୍ଭିଦର ନାମ କ'ଣ? ନିର୍ମୂଳି, ଶୈବାଳ, କମଣ୍ଡଳୁ ନା ଛତୁ? ଆନ୍ସର୍ ହେବ ତୁମର କମଣ୍ଡଳୁ। ନେକ୍ସଟ ଦେଖିବା ଚାଲ ପରବର୍ତ୍ତୀ ପ୍ରଶ୍ନ, ଦହି ଲାକ୍ଟିକ୍ ଅମ୍ଳ, ଲେମ୍ବୁ କ'ଣରେ ପିଲାମାନେ? ସାଇଟ୍ରିକ୍ ଅମ୍ଳ, ସାଇଟ୍ରିକ୍ ଅମ୍ଳ। ନେକ୍ସଟ ପ୍ରଶ୍ନ, ଟସର ମଠା ତୁତ ରେଶମ ହେବ ତୁମର ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ପାକସ୍ଥଳୀ ଲମଳାମ୍ଳ, ପିତ୍ତକୋଷ ପିତ୍ତ ଅମ୍ଳ, ପରିଚାଳନ ଜଳ, ପରିବହନ ଲୁହା, ଚୂନପାଣି କ୍ଷାରକ, ଭିନେଗାର ଅମ୍ଳୀୟ, ଅମ୍ଳ ବା ଅମ୍ଳୀୟ ଲେଖିପାରିବ। ନେକ୍ସଟ ଦେଖିବା ଚାଲ ପରବର୍ତ୍ତୀ ପ୍ରଶ୍ନ, ଭୁଲ, କ୍ଷାରକ ଅଧିକ ହେଲେ ଦାନ୍ତମୂଳ ବିନ୍ଧେ, ଭୁଲ ଅଟେ। ଅମ୍ଳ ଅଧିକ ହେଲେ ଦାନ୍ତମୂଳ ବିନ୍ଧିଥାଏ। ନେକ୍ସଟ ପ୍ରଶ୍ନ ଦେଖ, ଗୋଟିଏ ମୌଳିକ ପଦାର୍ଥର ସମପରିମାଣ ଅଣୁ ଥାଏ, ତାହା ତୁମର ଠିକ୍ ଅଛି। ପାଳକ ଶାଗରେ ଲାକ୍ଟିକ୍ ଅମ୍ଳ ଥାଏ, ଭୁଲ ଅଛି। ବାଲିଆ ମାଟିର ଜଳଧାରଣ କ୍ଷମତା ସର୍ବାଧିକ, ଠିକ୍ ଅଛି। ମେଣ୍ଢାର ମୋଟା ଲୋମରୁ ପଶମ ତନ୍ତୁ ମିଳେ, ଏହା ମଧ୍ୟ ଠିକ୍ ଅଛି। ନେକ୍ସଟ ପ୍ରଶ୍ନ ଯିବା। ଦେଖ, ଗୋଟିଏ କୀଟଭୋଜୀ ଉଦ୍ଭିଦର ନାମ ଲେଖ। କମଣ୍ଡଳୁ ହେବ ଠିକ୍ ଉତ୍ତର, କମଣ୍ଡଳୁ। ନେକ୍ସଟ ଦେଖ, କେଉଁ ମାଟିର ଜଳଧାରଣ କ୍ଷମତା ସର୍ବାଧିକ? ବାଳିଆ ମାଟି। ନେକ୍ସଟ ପ୍ରଶ୍ନ, ପାଗର ସଂଜ୍ଞା କ'ଣ ଟିକେ ଦେଖିବ ପିଲାମାନେ। ଗଳନାଙ୍କ କହିଲେ କ'ଣ ବୁଝ? ଏଟା ତ ସହଜ ପ୍ରଶ୍ନଟି। ରେଶମ କୀଟ କେତେ ପ୍ରକାର, କ'ଣ କ'ଣ, ଏହା ମଧ୍ୟ ଟିକେ ଦେଖିଦେବ ହେଲା। ନେକ୍ସଟ ଦେଖ ପିଲାମାନେ ପରବର୍ତ୍ତୀ ପ୍ରଶ୍ନ, ସମୀକରଣକୁ ସମତୁଲ କରି ଲେଖ। N2 ଅଛି ପ୍ଲସ୍ H2 ଅଛି ଇକ୍ୱାଲ୍ ଟୁ NH3 ଅଛି। ଏଠାରେ 2 କରିଦେବା, ଏଠାରେ 3 କରିଦେଲେ ହେବ। 3 ଦୁଗୁଣେ 6, 3 ଦୁଗୁଣେ 6, 6ଟି H6 ହେଲା। H2 ଠିକ୍ ଅଛି, ଏଇଟା H2 N2 ଠିକ୍ ଅଛି, ହେଲା, ଠିକ୍ ଅଛି। ଚାଲ N2। ଚାଲ ପରବର୍ତ୍ତୀ ପ୍ରଶ୍ନ, ଉଦ୍ବାୟୀ ପଦାର୍ଥ କାହାକୁ କୁହନ୍ତି? ଦୁଇଟି ଉଦାହରଣ ଦେଇ ଲେଖ। ଦେଖିବ ଏଇଟା। ନେକ୍ସଟ ପ୍ରଶ୍ନ ଦେଖିବା, ମୃତ୍ତିକା କ୍ଷୟର ଦୁଇଟି କାରଣ। ମୃତ୍ତିକା କ୍ଷୟର ଦୁଇଟି କାରଣ ହେଉଛି ଗଛ କାଟିବା, ଗଛ କାଟିବା। ମୃତ୍ତିକା ଆଉ କ'ଣଟା ପିଲାମାନେ? ରାସାୟନିକ ସାର ବ୍ୟବହାର କରିବା, ସାର ପ୍ରୟୋଗ କରିବା। ନେକ୍ସଟ ପ୍ରଶ୍ନ ଦେଖିବା। ଅମ୍ଳ କ'ଣ ଓ କ୍ଷାର କ'ଣ? ଏଇଟା ସମସ୍ତେ ଜାଣିଛ, କିଛି କହିବାର ଆବଶ୍ୟକତା ନାହିଁ। ନେକ୍ସଟ ପ୍ରଶ୍ନ ଦେଖ, ତାପ ସୁପରିବାହୀ ଯେଉଁ ଧାତୁ ତାପ ସୁପରିବାହୀ ଯେଉଁ ଧାତୁ ଦ୍ୱାରା ବିଦ୍ୟୁତ ପରିଚାଳନା ହୁଏ। ଉଦାହରଣ ସ୍ୱରୂପ ଦେବ, ଉଦାହରଣ କ'ଣ ଦେବ ଦେଖ, ଲୁହା, ଆଲୁମିନିୟମ ଲେଖିବ, ତମ୍ବା ଲେଖିପାରିବ, ସୁନା ଲେଖିପାରିବ, ରୂପା ଲେଖିପାରିବ। ନେକ୍ସଟ ଦେଖ, ତାପକୁ ପରିବାହୀ ବିଦ୍ୟୁତ ଯାହାଦ୍ୱାରା ଯେଉଁ ପଥ ଦ୍ୱାରା ବିଦ୍ୟୁତ ଯାଏ ନାହିଁ, ଯେଉଁ ପଥ ଦ୍ୱାରା ବିଦ୍ୟୁତ ଯାଇପାରେ ନାହିଁ, ଉଦାହରଣ ସ୍ୱରୂପ କାଠ। ନେକ୍ସଟ ପ୍ରଶ୍ନ ଦେଖିବା। ଯେକୌଣସି ଦୁଇଟି ପ୍ରଶ୍ନର ଉତ୍ତର ଦିଅ ବୋଲି ସେ କହିଛି। ପାରଦ କେଉଁ ବିଶେଷ ଗୁଣ ଯୋଗୁଁ ଏହା ତାପମାନ ଯନ୍ତ୍ର ବ୍ୟବହାର କରି, କିମ୍ବା ମେରୁ ଭାଳୁର ଉପଯୋଜନ ବର୍ଣ୍ଣନା କରି ଲେଖ, କିମ୍ବା ପରିପାକ ଯନ୍ତ୍ରର ସ୍ପଷ୍ଟ ନାମାଙ୍କିତ ଚିତ୍ର ଅଙ୍କନ କର। ଯେକୌଣସି ଦୁଇଟି ତୁମେ କ ଖ କରିପାର, କିମ୍ବା ତୁମେ ଖ ଗ କରିପାର, କିମ୍ବା ତୁମେ କ ଗ କରିପାର। ପିଲାମାନେ, ତୁମକୁ ଯେନ୍ଟା ଇଚ୍ଛା ଲାଗି ତୁମେ କରିବ। ଏତିକି ଥିଲା ତୁମର ସମ୍ପୂର୍ଣ୍ଣ। ଦେଖିବା ତୁମର 9ଟି ପ୍ରଶ୍ନ ଦେଇଛି ନା ନାହିଁ ତୁମର, ଦେଖିଦେବା ପିଲାମାନେ। ଠିକ୍ ଅଛି, ପ୍ରଶ୍ନ ସଂଖ୍ୟା ତୁମର 9 ବି ଦେଇଛି। ଦେଖ, 9ଟି ପ୍ରଶ୍ନ ଡିସ୍କସନ୍ କରିଲା, 4ଟି ପେଜ୍ରେ 50ରୁ 50 ଡିସ୍କସନ୍ କରିଦେଲା। ଭିଡ଼ିଓଟା ଭଲ ଲାଗିଛି, ନିଶ୍ଚିତ ଭାବେ ସବୁ ସାଙ୍ଗମାନଙ୍କୁ ସେୟାର କରିଦିଅ। ସମୟ ଯେହେତୁ ବହୁତ କମ୍ ଅଛି, ଗୋଟେ ଲାଇକ୍ଟି କରିବ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିକି ବେଲ୍ ବଟନ୍ରେ ଅଲ୍ ପ୍ରେସ୍ କରିଦେବ। ଠିକ୍ ଅଛି, ଧନ୍ୟବାଦ।